ମାଲଦ୍ୱୀପ ଆଉ ଲାକ୍ଷାଦ୍ୱୀପର ତ କଣ୍ଟ୍ରୋଭର୍ସି ଆପଣ ଶୁଣିଥିବେ, କିନ୍ତୁ କଣ ଜାଣିଛନ୍ତି କି ମାଲଦ୍ୱୀପ ଇଣ୍ଡିଆକୁ ଇନସଲ୍ଟ କରୁଛି? କଣ ଭାବୁଛନ୍ତି କି କେମିତି ମାଲଦ୍ୱୀପ ଆମର ଇନସଲ୍ଟ କରୁଛି? ଭାରତ ଆମର କିଛି ବି କରିପାରିବନି। ଇଣ୍ଡିଆନ ଓସେନକୁ ଗୋଟିଏ ଦେଶର ନୁହଁ। ଇଣ୍ଡିଆ ମାଲଦ୍ୱୀପର ବିଜନେସକୁ କେବେ ବି ଶେଷ କରିପାରିବନି। ଏଇ ସବୁ କଥା ମାଲଦ୍ୱୀପର ପ୍ରେସିଡେଣ୍ଟ ନିଜେ ହିଁ କହୁଛନ୍ତି। ଏଇ ଫାଇଟରେ ମାଲଦ୍ୱୀପ ଜିତୁଛି, କାରଣ ହଜାର ହଜାର ଟିକେଟ କ୍ୟାନସଲ ହେଲେ ମଧ୍ୟ ମାଲଦ୍ୱୀପର ଗର୍ବ ଜମା ଭାଙ୍ଗୁନି, କାରଣ ଭାରତର ୱିକନେସ୍ ମାଲଦ୍ୱୀପକୁ ଜଣାଅଛି। ତ ସେଇ ବିଷୟରେ ଆମେ ତ ପଛରେ ଡିସ୍କସନ କରିବା। ଇନଫ୍ୟାକ୍ଟ ମାଲଦ୍ୱୀପ ଏମିତି ଡିସିସନ ନଉଛି କି ଯାହା ଫଳରେ କି ଭାରତର ହିଁ କ୍ଷତି ହବ। ମାମଲା ଖାଲି ଟୁରିଜିମ ପର୍ଯ୍ୟନ୍ତ ନୁହଁ, ଏଇ ସବୁର ଇମ୍ପାକ୍ଟ ଆମର ଇକୋନୋମି ଉପରେ ବି ପଡିବ। ତ ଏସବୁ କଣ, ତ ଚାଲନ୍ତୁ ଜାଣିବା ଫୁଲ ଭିଡିଓ ଦେଖିକି। ଚାପ୍ଟର ନମ୍ବର 1, ମାଲଦ୍ୱୀପର ଗର୍ବ। ଏବେ କିଛି ଦିନ ହେଲା ଟ୍ୱିଟରରେ ମାଲଦ୍ୱୀପ ଭର୍ସେସ ଲାକ୍ଷାଦ୍ୱୀପର ଟ୍ରେଣ୍ଡିଂ ବହୁତ ଚାଲିଛି। ବୟକଟ ମାଲଦ୍ୱୀପ, ଭିଜିଟ ଲାକ୍ଷାଦ୍ୱୀପ, ବହୁତ ସାରା ଏସବୁ ଜିନିଷ ଟ୍ୱିଟରରେ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଆମେ ତ ଭାବିଥିଲେ କି ମାଲଦ୍ୱୀପ ତା ଭୁଲର ଭାରତକୁ କ୍ଷମା ମାଗିବ, କିନ୍ତୁ ତା ରିଆକ୍ସନ ହିଁ ପୁରା ଅଲଟା ଥିଲା। ସେ ୟା ବଦଳରେ ଚାଇନା ସହିତ 20ଟା ଏଗ୍ରିମେଣ୍ଟ ସାଇନ୍ କରିଛି, ଯୋଉଥିରେ କି ଚାଇନା ତା ଲୋକମାନଙ୍କୁ ଆଜ ଏ ଟୁରିଷ୍ଟ ମାଲଦ୍ୱୀପକୁ ପଠେଇବ, ଯାହାଫଳରେ କି ତାଙ୍କର ସେଥିରୁ ଟୁରିଷ୍ଟରୁ ଇନକମ ବି ହେଇପାରିବ। ୟା ସହିତ ସେ ମାଲଦ୍ୱୀପର ରକ୍ଷା ବି କରିବ। ତ ଭାରତରୁ ଟୁରିଷ୍ଟ ନଗଲେ ମାଲଦ୍ୱୀପ ଉପରେ ଇମ୍ପାକ୍ଟ ପଡିବ ପୁରା ଜିରୋ। ତାଙ୍କ ପ୍ରେସିଡେଣ୍ଟ ନିଜେ ହିଁ ଇଣ୍ଡିଆ ଆଉଟ କ୍ୟାମ୍ପେନିଂ କରି ମାଲଦ୍ୱୀପରେ ପ୍ରେସିଡେଣ୍ଟ ଭାବରେ ଜିତିଛନ୍ତି। କିନ୍ତୁ ଆଜି ତାଙ୍କ ପ୍ଲାନିଂ ସକ୍ସେସଫୁଲ ହେଇଛି। ମାଲଦ୍ୱୀପ ଯେଉଁ ଯେଉଁ ଜିନିଷ ପାଇଁ ଭାରତ ଉପରେ ନିର୍ଭର କରୁଥିଲା, ତାର ସବୁ ରିପ୍ଲେସମେଣ୍ଟ ଖୋଜିଲାଣି। ମାଲଦ୍ୱୀପରୁ ବହୁତ ସାରା ଷ୍ଟୁଡେଣ୍ଟ ଇଣ୍ଡିଆକୁ ପଢିବା ପାଇଁ ଆସୁଥିଲେ, ବର୍ତ୍ତମାନ ସେମାନେ ଚାଇନା ଯିବେ। ଭାରତରୁ ରାଇସ୍, ହ୍ୱିଟ୍ ଆଉ ସୁଗର ସେ ଦେଶକୁ ଇମ୍ପୋର୍ଟ ହଉଥିଲା, କିନ୍ତୁ ସେ ଏବେ ଟର୍କିରୁ ଆଣିବେ। ମାଲଦ୍ୱୀପରୁ ବହୁତ ସାରା ଲୋକ ଇଣ୍ଡିଆକୁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, କିନ୍ତୁ ଏବେ ସେ ୟୁଏଇ ଯିବେ। ତା ମାନେ ସେ କହୁଛନ୍ତି କି ଭାରତରେ ଏତେ ଭଲ ଟ୍ରିଟମେଣ୍ଟ ନାହିଁ, କିନ୍ତୁ ୟୁଏଇ ରେ ଭାରତରୁ ବେଟର ଅଛି। ଏଇଭଳି ଭାବେ ମାଲଦ୍ୱୀପ ଇଣ୍ଡିଆକୁ ଇନସଲ୍ଟ କରୁଛି। ଦେନ୍ ନମ୍ବର 2, ମାଲଦ୍ୱୀପର ଇକୋନୋମି। ମାଲଦ୍ୱୀପ କିଛିଟା ଆଇଲ୍ୟାଣ୍ଡକୁ ନେଇକି ତିଆରି ହେଇଛି, ଯୋଉଠି କେତେଟା ଆଇଲ୍ୟାଣ୍ଡ ଅଛି ଜାଣିଛନ୍ତି? 1190ଟି ଆଇଲ୍ୟାଣ୍ଡ। ତା ଭିତରୁ 189ରେ ହିଁ ଲୋକମାନେ କିଛି ହୋଟେଲ୍ସ, ରିସର୍ଟ ବନେଇଛନ୍ତି, ଆଉ ବାକି ଜାଗାରେ ମେ ବି ଲୋକମାନେ ରହୁନାହାନ୍ତି ଅର୍ ସେଥିରେ ରିସର୍ଟ କିଛି କିଛି ବନାଯାଇଛି। 50 ବର୍ଷ ପୂର୍ବରୁ ଏଇଠି କୌଣସି ବି ଲକ୍ଜରୀ ରିସର୍ଟସ ନଥିଲା। ତାର ମଧ୍ୟ ଗୋଟେ କାରଣ ଥିଲା, because ଆମର ୟୁନାଇଟେଡ ଷ୍ଟେଟ୍ସ ପ୍ରେଡିକ୍ଟ କରିଥିଲା କି କିଛି ଦିନ ପରେ ଏଇଟା ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡିଯିବ। ଏଥିପାଇଁ ସେ ମାଲଦ୍ୱୀପକୁ ୱାର୍ନ ବି କରିଥିଲା। ଏହି ସବୁ ଭିତରେ 1972ରେ ସେଠି ଫର୍ଷ୍ଟ ରିସର୍ଟ ତିଆରି ହେଲା, ଯାହାର ନାଁ ଥିଲା କୁରୁମ୍ବା ରିସର୍ଟ। ମାଲଦ୍ୱୀପକୁ ଜଣାଥିଲା କି ସେ ଏକା କେବେ ବି ଇମ୍ପ୍ରୁଭମେଣ୍ଟ କରିପାରିବନି, ସେଥିପାଇଁ ତାକୁ ଗୋଟେ ପାର୍ଟନରସିପ ର ଦରକାର ଥିଲା। ତ ପ୍ରଥମେ ଶ୍ରୀଲଙ୍କା ହିଁ ତାକୁ ହେଲ୍ପ କରିଥିଲା। ମାଲଦ୍ୱୀପ ପାଖରେ ମେ ବି ନେଚର ବ୍ୟୁଟି ଥିଲା, କିନ୍ତୁ ସେ ସମୟରେ ନା କି ପିଇବା ପାଇଁ ଭଲ ପାଣି, ରହିବା ପାଇଁ ଭଲ ଜାଗା ଟଏଲେଟ, କିଛି ବି ଭଲ ଜିନିଷ ନଥିଲା। ତାହେଲେ ପୁରୁଣା ମାଲଦ୍ୱୀପ ଅଲ୍ଟ୍ରା ବ୍ୟୁଟି ମାଲଦ୍ୱୀପରେ ପରିଣତ ହେଲା ହିଁ କେମିତି? ଗୋଟିଏ ସ୍କିମ୍ ଦ୍ୱାରା, ୱାନ୍ ଆଇଲ୍ୟାଣ୍ଡ ୱାନ୍ ରିସର୍ଟ। ଦେଶର ଡେଭଲପମେଣ୍ଟ କରିବାକୁ ହେଲେ ପଇସାର ଆବଶ୍ୟକତା ଅଛି, ଯୋଉଟା କି ମାଲଦ୍ୱୀପ ପାଖରେ ନଥିଲା, ଯୋଉଥିପାଇଁ କି ସେ ଅନ୍ୟ ଦେଶର ସାହାଯ୍ୟ ମଧ୍ୟ ମାଗିଲା, ଯାହା ପାଇଁ ପ୍ରାଇଭେଟାଇଜେସନ ଅଫ ଆଇଲ୍ୟାଣ୍ଡ କଲା। ସେ ଗୋଟିଏ ଆଇଲ୍ୟାଣ୍ଡକୁ ପୁରା ପ୍ରାଇଭେଟ କମ୍ପାନୀ ଅର୍ ଗୋଟିଏ ଦେଶକୁ ଦଉଥିଲା ଏବଂ ତାର ଡେଭଲପମେଣ୍ଟ କରିବାକୁ ତାଙ୍କୁ ହିଁ ଦେଇ ଦଉଥିଲା, ଯାହାଫଳରେ ତାକୁ ମିଳୁଥିଲା ବହୁତ ପଇସା ଆଜ ଏ ଟ୍ୟାକ୍ସ ହିସାବରେ। ଲକ୍ଜରୀ କରିକି ସେ ଟୁରିଷ୍ଟ ମାନଙ୍କୁ ତା ଜାଗାକୁ ଆଟ୍ରାକ୍ଟ କଲା। ଏହିଭଳି ସେ ତାର ଆଇଲ୍ୟାଣ୍ଡକୁ ଅନ୍ୟ ଦେଶକୁ ବିକ୍ରି କରି ଅର୍ କମ୍ପାନୀକୁ ବିକ୍ରି କରି ନିଜର ଇକୋନୋମିକୁ ଷ୍ଟ୍ରଙ୍ଗ କରିଛି। ଆଜ ଏ ଟୁରିଷ୍ଟ ତାକୁ ଟୁରିଜମର ଟ୍ୟାକ୍ସ 20% ମିଳେ, ଯୋଉଟା କି ଆମର ଆକ୍ଟର ଆକ୍ଟ୍ରେସ ମାନେ ହିଁ ପ୍ରମୋଟ କରନ୍ତି। ସେ ଆମର ଆକ୍ଟର ଆକ୍ଟ୍ରେସ ମାନଙ୍କୁ କୁହନ୍ତି କି ଆପଣ ମାଲଦ୍ୱୀପର ଗୋଟେ ଫଟୋ ସୁଟ୍ କରିକି ଇନଷ୍ଟାରେ ପୋଷ୍ଟ କରିବେ, ଯାହାଫଳରେ ସେ ତାଙ୍କୁ ପଇସା ଦିଅନ୍ତି, ଯାହାଫଳରେ ତାଙ୍କ ଜାଗାର ତ ପ୍ରମୋସନ ହିଁ ହେଇଯାଏ। ଆମେ ମାଲଦ୍ୱୀପକୁ ଆଜ ଏ ଟୁରିଜମ ଉପରେ ଫୋକସ କରୁଛେ, କିନ୍ତୁ ଆକ୍ଚୁଆଲି ତାକୁ ଫୋକସ କରିବା କଥା ଆଜ ଏ ଟ୍ରେଡ। ଚାଇନା ଆଣୁଥିବା ବିଭିନ୍ନ ଜିନିଷ ବହୁତ ସାରା ଦେଶରୁ ଆସେ ଆଣ୍ଡ ଇମ୍ପୋର୍ଟ ହୁଏ ମାଲଦ୍ୱୀପର ନିକଟତର ଦେଇ। ଯଦି ମାଲଦ୍ୱୀପ ଇଣ୍ଡିଆର ସାଙ୍ଗ ହୁଅନ୍ତା, ତ କୌଣସି ସମୟରେ ବି ସେଇ ଜାଗାକୁ ଆମେ ଚୋକ୍ କରିଦେଇଥାନ୍ତେ, ମତଲବ କୌଣସି ସମୟରେ ବି ଆମେ ସେ ଜାଗାକୁ ବନ୍ଦ କରିଦେଇଥାନ୍ତେ। ସେ ଆଜିକା ସମୟରେ ମାଲଦ୍ୱୀପର ପ୍ରେସିଡେଣ୍ଟ ଇଣ୍ଡିଆର ବିପକ୍ଷରେ ଅଛି ଆଉ ଚାଇନାର ସପୋର୍ଟରେ ଅଛି। କାରଣ ସେ ଜାଣିନି କି ଚାଇନା ଅନ୍ୟ ଦେଶକୁ ପ୍ରଥମେ କରଜର ଲୋଭ ଦେଖେଇବ, ପଇସାର ଲୋଭ ଦେଖେଇବ, ଦେନ୍ ତାକୁ ମୂଳରୁ ହିଁ ନଷ୍ଟ କରିଦବ, ଯୋଉଟା କି ସେ ଅଲରେଡି ଶ୍ରୀଲଙ୍କା ସହିତ କରିସାରିଛି। ଦେନ୍ ଚାପ୍ଟର ନମ୍ବର ଭାରତ ଭିଏସ୍ ମାଲଦୀପ।
3.
ଆଜିକା ସମୟରେ ମାଲଦୀପ ତା ଦେଶରୁ ଭାରତୀୟ ମାନଙ୍କୁ ବାହାର କରିବାକୁ ଚାହୁଁଛି, ଭାରତର ସୈନ୍ୟମାନଙ୍କୁ ବାହାର କରିବାକୁ ଚାହୁଁଛି। କଣ ଭାରତ ତାକୁ କେବେ ସାହାଯ୍ୟ କରିନି ଅର୍ ତାକୁ ଆଟାକ୍ କରିଛି? ଚାଲନ୍ତୁ ହିଷ୍ଟ୍ରି ଟିକେ ଜାଣିବା। ଭାରତ ତାଙ୍କୁ 500 ମିଲିୟନର ଟ୍ରାନ୍ସ ଆଇଲ୍ୟାଣ୍ଡ ଦବାକୁ ପ୍ରମିସ କରିଛି। ଆମ ଦେଶର ସୈନ୍ୟମାନେ ତାଙ୍କ ଦେଶକୁ କ୍ୟାପଚର କରିବାକୁ ନୁହଁ, ତାଙ୍କ ଦେଶର ସୈନ୍ୟମାନଙ୍କୁ ଟ୍ରେଣ୍ଡ କରିବାକୁ ଯାଇଛନ୍ତି। ଆଜି ଏଇ ସବୁ କଥା ଭୁଲି ମାଲଦୀପ ଚାଇନାକୁ ସପୋର୍ଟ କରୁଛି ଆଉ ଇଣ୍ଡିଆର ବିପକ୍ଷରେ ଅଛି। ଭିଡିଓ ଫାର୍ଷ୍ଟ ଆପଣ କହିଥିଲେ କି ମାଲଦୀପକୁ ଗୋଟେ ୱିକନେସ୍ ବିଷୟରେ ଜଣାଅଛି ଭାରତର, ତ ସେଇଟା ହଉଛି ମେମୋରି। ଆମ ସହିତ କିଛି ଖରାପ ହେଇଥାଉ, ସେଟାକୁ ଆମେ ଗୋଟେ ବର୍ଷ ୟା 2 ବର୍ଷ ପର୍ଯ୍ୟନ୍ତ ମନେ ରଖିଥାଉ, ଦେନ୍ ଆମେ ସେ କଥାକୁ ଭୁଲି ଯାଉ। ଆମେ 2023ରେ ବୟକଟ୍ ଚାଇନା କହିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଫୋନ ଧରିଥିବେ ଚାଇନାର କିଛି ଗ୍ୟାଜେଟ ହଉ, ଇଲେକ୍ଟ୍ରୋନିକ୍ସ ହଉ ଅଥବା ପ୍ଲାଷ୍ଟିକ ଜିନିଷ ହଉ, ସେ ସବୁ ମେଡ୍ ଇନ୍ ଚାଇନା ହିଁ ହୁଏ। ଏମିତି କିଛି ଦିନ ଟୁରିଜିମର ପ୍ରୋବ୍ଲେମ ହବ, ସେ ପର୍ଯ୍ୟନ୍ତ ଚାଇନା ସମ୍ଭାଳି ନବ, ଦେନ୍ ପୁଣି ତ ଇଣ୍ଡିଆ ଲୋକମାନେ ମାଲଦୀପକୁ ଭିଜିଟ କରିବେ। ତ ଏଇଟା ହଉଛି ଆମର ୱିକନେସ୍। ମୋର ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ, କେତେ ଦିନ ପର୍ଯ୍ୟନ୍ତ ଆପଣ ବୟକଟ୍ ମାଲଦୀପକୁ ମନେ ରଖିଥିବେ? ଓ ଆଉ ଗୋଟେ କ୍ୱେଶ୍ଚନ ଆମର ଇନଫ୍ଲୁଏନ୍ସର ମାନଙ୍କୁ, ଆପଣ କଣ ମାଗଣା ମାଲଦୀପ ଭ୍ୟାକେସନକୁ ଆକ୍ସେପ୍ଟ କରିବେ ୟା ରିଜେକ୍ଟ? ଇଣ୍ଡିଆ ଆଉଟ କହିକି ତାଙ୍କ ଦେଶର ଲିଡର ଆଜି ପ୍ରେସିଡେଣ୍ଟ ହେଇଛି। ଆଉ ଗୋଟେ କ୍ୱେଶ୍ଚନ ମୋର ସରକାରଙ୍କୁ, ଯଦି ଲାକ୍ଷାଦ୍ୱୀପକୁ ଆଜ ଅଲ୍ଟରନେଟିଭ ଦେଖୁଛନ୍ତି, ତେବେ 4 ବର୍ଷ ହେଲାଣି ନୀତି ଆୟୋଗର ଡେଭଲପମେଣ୍ଟ କାହିଁ? ଯଦି ମୁଁ ଆଜି ଚାହିଁକି ଲାକ୍ଷାଦ୍ୱୀପ ଯିବା ପାଇଁ, ତ ମୁଁ ଯାଇପାରିବିନି, କାରଣ ତାର ମତେ ପରମିଟ ହିଁ ମିଳିବନି ଆଉ ୱେବସାଇଟ ବି ଏତେ ଲୋକଙ୍କର ଲୋଡ ହିଁ ନେଇପାରିବନି। ଆମେ ତ ମୋଦିଜୀ ନୁହେଁ କି ଯେତେବେଳେ ନାହିଁ ସେତେବେଳେ ଲାକ୍ଷାଦ୍ୱୀପ ଭିଜିଟ କରିଦବା। ମୁଁ କାହାକୁ ଆକ୍ଷେପ କରି କହୁନି କି ଲୋକମାନଙ୍କୁ ଖରାପ କହୁନି, କିନ୍ତୁ ଆମ ସହିତ ହେଇଥିବା ଖରାପ ଘଟଣାକୁ ଆମେ କେବେ ବି ଭୁଲିବା କଥା ନୁହଁ। ଆମକୁ ଯୋଉ ଦେଶ ଅପମାନ କରିଛି, ସେ ଦେଶର ସେଇ ଅପମାନକୁ ଆମେ କେବେ ବି ଭୁଲିବାନି। ଯଦି ଭିଡିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଟାକୁ ସେୟାର କରିବେ। ଆଉ ବୟକଟ୍ ମାଲଦୀପ କହିବା ଦ୍ୱାରା ତ ମାଲଦୀପ ନଷ୍ଟ ହେଇଯିବନି। ଆମେ ଆମ ଇକୋନୋମିକୁ ଷ୍ଟ୍ରଙ୍ଗ କରିବା ଦରକାର, ଯାହାଫଳରେ କି ଚୀନଠୁ ଆମେ ଉପରକୁ ଯାଇପାରିବା ଆଉ ଆମ ଇକୋନୋମିକୁ ଷ୍ଟ୍ରଙ୍ଗ କରିପାରିବା। ତ thanks for watching this video till the end. ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହବ ଗୋଟେ ନେକ୍ସଟ ବହୁତ ହି ଭଲ ଭିଡିଓରେ।